ଆଜିର ଦିନରେ ସମସ୍ତେ ଚାହାନ୍ତି ସୁସ୍ଥ ଜୀବନଶୈଳୀ ଆପଣେଇବେ, ଯାହାକି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ହେଲେ ଆମେ ଖାଉଥିବା ଖାଦ୍ୟ ସାମଗ୍ରୀରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ରହିଥିବା ଖବର ଏବେ ବଢ଼ାଉଛି ଚିନ୍ତା। ଉଦ୍ବେଗଜନକ ଏକ ରିପୋର୍ଟ ଅନୁଯାୟୀ, ଗତ 5 ବର୍ଷ ମଧ୍ୟରେ ଭାରତରେ ପ୍ରସ୍ତୁତ ହୋଇ ବିଦେଶକୁ ଯାଇଥିବା 400 ପ୍ରକାରର ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ୟୁରୋପୀୟ ସଂଘ ବା ଇୟୁ ନିଷିଦ୍ଧ କରିଛି। ଏହି ଖାଦ୍ୟ ସାମଗ୍ରୀଗୁଡ଼ିକରେ କୀଟନାଶକ, କବକ ଏବଂ କ୍ୟାଡମିୟମ ଭଳି କ୍ଷତିକାରକ ଉପାଦାନ ମିଳିବା ପରେ ୟୁରୋପୀୟ ୟୁନିୟନ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇୟୁ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ, ଭାରତରେ ପ୍ରସ୍ତୁତ ହେଉଥିବା ଏହି 400 ଖାଦ୍ୟ ସାମଗ୍ରୀ ମଧ୍ୟରୁ 14ଟିରେ ମର୍କୁରୀ ଓ କ୍ୟାଡମିୟମ ଭଳି କ୍ଷତିକାରକ ଉପାଦାନ ରହିଛି, ଯାହାକି ଆମ ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତି ପହଞ୍ଚାଇବା ସହ ନଷ୍ଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି 21ଟି ସାମଗ୍ରୀରେ କାଡମିୟମ ଭଳି ଭାରୀ ଧାତୁ ରହିଛି। ଏହାକୁ ସେବନ କିମ୍ବା ଆଘ୍ରାଣ କରିବା ଫଳରେ ଘାତକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଏହାର ଦୀର୍ଘକାଳୀନ ବ୍ୟବହାର କରିବା ଦ୍ୱାରା କିଡନୀ ନଷ୍ଟ ହେବା ସହ ଶରୀରର ଅସ୍ଥି କ୍ଷତିଗ୍ରସ୍ତ ହେବା, ଶ୍ୱାସ ପ୍ରଶ୍ୱାସ ସମସ୍ୟା ଉପୁଜିବା ଓ ହୃଦରୋଗ ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ଅଧିକ ଦିନ ଧରି କାଡମିୟମ ମିଶ୍ରିତ ଖାଦ୍ୟ ସାମଗ୍ରୀ ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ରୋଗ, ବିଶେଷ କରି ଫୁସ୍ଫୁସ୍ କର୍କଟ ହେବାର ଆଶଙ୍କା ରହିଛି। 59ଟି ଖାଦ୍ୟ ସାମଗ୍ରୀରେ କାର୍ସିନୋଜେନିକ୍ ଭଳି କୀଟନାଶକ ରହିଛି, ଯାହାକି କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଭାବେ ପରିଚିତ। ଚାଉଳ, ଜଡ଼ିବୁଟି ଓ ମସଲା ଭଳି ସାମଗ୍ରୀରେ ରାସାୟନିକ ଉପାଦାନ ଟ୍ରାଇସାଇକ୍ଲାଜୋଲ ରହିଛି। ଏଥିରେ କାର୍ସିନୋଜେନିକ୍ ଓ ଜେନୋଟକ୍ସିକ୍ ଉପାଦାନ ଥିବା କାରଣରୁ ୟୁରୋପୀୟ ୟୁନିୟନ ଏହାକୁ ପୂର୍ବରୁ ନିଷେଧ କରିସାରିଛି। ସେହିଭଳି 52ରୁ ଅଧିକ ଖାଦ୍ୟ ସାମଗ୍ରୀରେ ଏକରୁ ଅଧିକ କୀଟନାଶକ ଓ କବକନାଶୀ ରହିଛି। କେତେକ ସାମଗ୍ରୀରେ ପାଞ୍ଚରୁ ଅଧିକ ଏଭଳି ଉପାଦାନ ରହିଥିବା ମଧ୍ୟ ଜଣାପଡ଼ିଛି। ସେହିଭଳି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ 20ଟି ଖାଦ୍ୟ ସାମଗ୍ରୀରେ 2 କ୍ଲୋରୋ ଇଥାନଲର ସନ୍ଧାନ ମିଳିଛି, ଯାହାକି ଏଥିଲିନ୍ ଅକ୍ସାଇଡ୍ର ଏକ ବିଷାକ୍ତ ଉତ୍ପାଦ। ଓକ୍ରାଟକ୍ସିନ୍ ଏ ନାମକ ଏକ ପ୍ରକାର ନିଷିଦ୍ଧ ଘୋଷିତ ମାଇକୋଟକ୍ସିନ୍ ଲଙ୍କା, କଫି ଓ ଚାଉଳ ସହିତ 10ଟି ଖାଦ୍ୟ ସାମଗ୍ରୀରେ ରହିଛି। ଶତାବରୀ, ଅଶ୍ୱଗନ୍ଧା, ତିଳମଞ୍ଜି ବ୍ୟତୀତ ଆହୁରି 100ରୁ ଅଧିକ ସାମଗ୍ରୀରେ ସାଲମୋନେଲା ନାମକ ଏକ ପ୍ରକାର କ୍ଷତିକାରକ ଉପାଦାନ ରହିଛି। ସେହିଭଳି ଚାଉଳ ଗୁଣ୍ଡ ଓ ଧନିଆ ଗୁଣ୍ଡରେ କ୍ଲୋରୋପାଇରିଫସ୍ ନାମକ ବିଷାକ୍ତ ଉପାଦାନ ରହିଛି। ଏହା ଏକ ପ୍ରକାର କୀଟନାଶକ, ଯାହାକି ପତ୍ର ଓ ମାଟିରେ ସୃଷ୍ଟି ହେଉଥିବା କେତେକ କୀଟଙ୍କୁ ମାରିବା ଲାଗି ପ୍ରୟୋଗ କରିଥାଏ। ଏହାର ବ୍ୟବହାର ଫଳରେ ସ୍ନାୟବିକ ସମସ୍ୟା ଓ ଶ୍ୱାସ ପ୍ରଶ୍ୱାସଜନିତ ସମସ୍ୟା, ବିଶେଷ କରି ପିଲାଙ୍କଠାରେ ଦେଖା ଦେଇଥାଏ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.